ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣାରେ ତ୍ୱରିତ ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ମଣ୍ଡଳୀ। ଏହି ମାମଲାରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛି ବିଜେଡି ଟିମ୍। ସେହିପରି ସତ୍ୟବାଦୀ ଓ ପିପିଲି ଅଞ୍ଚଳରେ ଅବାଧ ନିଶା କାରବାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବେଆଇନ ବାଲି ଓ ପଥର ଚାଲାଣ ନେଇ ଏସ୍ପିଙ୍କୁ ଅବଗତ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। କିଛିଦିନ ତଳେ ପିପିଲିରେ ଜଣେ 7 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏହି ଦୁଷ୍କର୍ମ ମାମଲାରେ ଏକ ଫେରିବାଲାର ସମ୍ପୃକ୍ତି ଥିବାରୁ ଫେରିବାଲାଙ୍କ ପଞ୍ଜୀକରଣ ସହିତ ପାଟ୍ରୋଲିଂ କଡ଼ାକଡ଼ି ବ୍ୟବସ୍ଥା କରିବାକୁ ଦଳ ଦାବି କରିଛି। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତୁରନ୍ତ ଚାର୍ଜସିଟ୍ ଦାଖଲ ସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ହେବ ବୋଲି ଏସ୍ପି ବିନୀତ ଅଗରୱାଲ ସୂଚନା ଦେଇଛନ୍ତି।
ଅତି ଦୟନୀୟ ଭାବରେ ଗୋଟେ 7 ବର୍ଷର ଝିଅକୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇଛି, ସେଇ ବାବଦରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ନିଶ୍ଚିତ ଭାବରେ ଏସ୍ପିଙ୍କ ପାଖେ ଆମେ ଗ୍ରିଭେନ୍ସ ଦେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ତାର ପରିବାରକୁ କେଉଁଭଳି ଭାବରେ ଯାହା ତାର ସରକାରୀ ସହଯୋଗ ଅଛି ତାକୁ ଦିଆଯିବ। ତାର ସହ ସେ ପିଲାକୁ କେଉଁଭଳି ଭାବରେ 21କୁ ଆହୁରି ଦଣ୍ଡକୁ କଠୋର କରାଯିବ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲିଂକି ମଧ୍ୟ ଆହୁରି କଡ଼ାକଡ଼ି କରିବେ, ତାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନବମ ଶ୍ରେଣୀର ଗୋଟେ ଛୁଆଟେ ପ୍ରେଗନେଣ୍ଟ ହେବା ଘଟଣା ହେଉ କି ଆମର ରତନପୁର ଘଟଣା ହେଉ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁଭଳି ଆଇନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ଉଠିଯାଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଜି ମା ବାପା ଯାଉଛନ୍ତି ଆଉ ତାଙ୍କୁ ସାଇକେଲରେ ଛାଡ଼ୁନାହାନ୍ତି କି ବସ୍ରେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ନିଜେ ଯିବୁ ଆଣିବୁ।
ସେ ଘଟଣାକୁ ନେଇକି ପିପିଲି ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି ଆଣ୍ଡ ତାର ସାଙ୍ଗରେ ଆକ୍ୟୁଜ୍ଡକୁ ଇମିଡ଼ିଏଟଲି ପୁଲିସ ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ସାରିଛି। ଆଣ୍ଡ କେସ୍ର ଶୀଘ୍ର ଆମେ ଚାର୍ଜସିଟ୍ କରିକି ଆମେ ଟ୍ରାଏଲକୁ ବି ଏକ୍ସପିଡାଇଟ୍ କରେଇବୁ, ତାକୁ ଫାଷ୍ଟ ଟ୍ରାକ୍ କରେଇବୁ ଆଣ୍ଡ ଆମେ କମ୍ପ୍ଲିଟ୍ ଚେଷ୍ଟା କରିବୁ କି ଆକ୍ୟୁଜ୍ଡ ଅଗେନଷ୍ଟରେ ମ୍ୟାକ୍ସିମମ୍ ପନିଶମେଣ୍ଟ ତାର ଅଗେନଷ୍ଟରେ ସିକ୍ୟୋର
ପାଇଁ ଜାତୀୟ ଅନୁସୂଚିତ ଜନଜାତି କମିଶନ ନିକଟରେ ଦାବି କରିଥିଲେ। Bureau report, Kalinga TV.